Hello dear students, welcome to Higher Mathematics YouTube channel. So ଆଜିର ଟ୍ରିକ୍ ହେଉଛି, ଆଜି ଆମେ କ'ଣ ଟ୍ରିକ୍ ପଢ଼ିବା ନା, ଯଦି ତୁମକୁ କ୍ୱେଶ୍ଚନ୍ ଦେଇଥିବ ଯେ let a plus 1 by a is equals to something p ଦେଇଥିବ ବା ମନେକର 2 ଦେଇଥିବ, a plus 1 by a, ମୁଁ ଲେଖିକି ବୁଝେଇବି। A plus 1 by a is equals to ଯଦି 2 ଦେଇଥିବ, ତାହେଲେ ସେ ମାଗିବ ଯେ find the value of a square plus 1 by a square, ତାର ଭ୍ୟାଲୁ କେତେ ହେବ? ତୁମକୁ ଯଦି ଏଇଭଳିଆ କ୍ୱେଶ୍ଚନ୍ ଦେବ, ତାହେଲେ ଆମେ ତାକୁ କେ ପ୍ୟାଟର୍ନରେ ଆମେ ସଲ୍ଭ କରିବା। ସୋ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଥିବ ନା, let a plus 1 by a is equals to 2 ମନେକର ଦେଇଥିବ, ତୁମେ କ'ଣ କରିବ ନା, ତୁମ ମାଗିଥିବ ଯେ find the value of find a square plus 1 by a square। ଯେତେବେଳେ ବି ଏଇଭଳିଆ କ୍ୱେଶ୍ଚନ୍ ଦେଇଥିବ, ଦେଖ, ୟାକୁ ଆମେ ପ୍ରଥମ ତ ଟ୍ରିକ୍, ଆମେ ତ ଟ୍ରିକ୍ ସାହାଯ୍ୟରେ ବୁଝିବା। ପ୍ରଥମେ ଆଗେ ୟାକୁ କେମିତି ସେଇ ଟ୍ରିକ୍କୁ ଅଣାଯାଉଛି, ମୁଁ ତାକୁ ଆଗେ ଟିକେ କହି ରଖିବା ପାଇଁ ଚାହିଁବି। A square plus 1 by a square ଅଛି, so a square plus 1 by a square plus, ମନେକର ତୁମେ ଏଇଟାକୁ ଏ ମାନିନିଅ, ଏଇଟାକୁ ବଡ଼ ଏ ମାନିନିଅ। ଏ ଯେ ଲେଟ୍ ତୁମେ ମାନିନେବ କ'ଣ ନା, let a is equals to ବଡ଼ a, 1 by a is equals to ବଡ଼ ବି ମନେକର। ଦେନ୍ କ'ଣ ହେବ ନା, ଦେଖ, ଏଠି କ'ଣ ଅଛି? ଏଇଟା କେ ପ୍ୟାଟର୍ନର ଅଛି? ଏ ସ୍କୋୟାର ଆକାର ଅଛି। ଏଇଟା କ'ଣ ପ୍ୟାଟର୍ନର ଅଛି? 1 ବାଇ ଏ ର ହୋଲ୍ ସ୍କୋୟାର। 1 ବାଇ ଏ କୁ ଆମେ ବି ଧରିଛେ, ସୋ ବି ର ହୋଲ୍ ସ୍କୋୟାର ଅଛି। So plus 2 into a into b ଗୋଟେ ଏଡ୍ କର, 2 ଏ ବି ଗୋଟେ ଏଡ୍ କର, 2 ଏ ବି ଗୋଟେ ସବଟ୍ରାକ୍ଟ କରିଦିଅ। ଦେଖ, ସୋ ଏଇଟା କ'ଣ ହେଇଯିବ? ଏଇଟା କାହାର ଫର୍ମୁଲା ହେଇଯିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ, ଯାହାକି ଆମେ ଏ କାହାକୁ ନେଇଛେ ନା ଛୋଟ ଏ, ପ୍ଲସ୍ ବି କାହାକୁ ନେଇଛେ? 1 ବାଇ ଏ ର whole square minus 2 into a into b। ଏଇଟା ରହିଲା ନା, ଏଇଟାର formula a square plus b square plus 2 a ର ଫର୍ମୁଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2 ଏ ବି କୁ ମାଇନସ୍ 2 ଏ ବି ରହିଗଲା। ଏଠି ତୁମ କ୍ୱେଶ୍ଚନ୍ ଆସିବ ଯେ ଏଇଠି କ'ଣ ପାଇଁ 2 ଏ ବି ଲାଗିଲା, ଏଠି ମାଇନସ୍ 2 ଏ ବି କ'ଣ ପାଇଁ ଲାଗିଲା? ଦେଖ, ୟାକୁ ଆମେ ଫର୍ମାଟ୍ରେ ତିଆରି କରିବା। ଏଇ କ୍ୱେଶ୍ଚନ୍ ଫର୍ମାଟ୍ରେ ତିଆରି କରିବା ପାଇଁ ଆମେ ଗୋଟେ 2 ଏ ବିକୁ ଏଡ୍ କଲେ ଏବଂ 2 ଏ ବିକୁ ଗୋଟେ ସବଟ୍ରାକ୍ଟ କଲେ। So minus 2 a b minus 2 into a ଜାଗାରେ କେତେ? ଏ, ବି ଜାଗାରେ କେତେ? 1 by a। So a a cancel ହେଲା। So 2 is equals to ଆମେ କ'ଣ କହିପାରିବା ନା, ଦେଖ, ଏଇଠି ଲକ୍ଷ୍ୟ କର, ଏ ପ୍ଲସ୍ 1 ବାଇ ଏ ର ଭ୍ୟାଲୁ 2 ଦେଇଥିଲା, ତାହେଲେ ଏ ପ୍ଲସ୍ 1 ବାଇ ଏ ର ଭ୍ୟାଲୁ କେତେ? 2। ସୋ 2 ର square minus 2 is equals to 4 minus 2 is equals to 2. This is the answer. So ଆମର ଟ୍ରିକ୍ କ'ଣ ହେବ ନା, ପ୍ରଥମେ ଆଗେ ମୁଁ ବୁଝେଇଦେଲି, ତାପରେ ଟ୍ରିକ୍ କ'ଣ ହେବ ନା, ଟ୍ରିକ୍ ହେଉଛି ଯଦି if a plus 1 by a is equals to p ଏଇଭଳିଆ ଯଦି କିଛି ଦେଇଥିବ, ଦେଇକି ତୁମକୁ ମାଗିଥିବ କ'ଣ ନା s find the value of a square plus 1 by a square is equals to କେତେ ହେବ, ତାହେଲେ କ'ଣ କରିବ ନା, ପି ସ୍କୋୟାର ଯାହା ଅଛି, ଦେଖ, ଏଠି ଏ ଅଛି, 1 ବାଇ ଏ ଅଛି, ଏଠି ଏ ଅଛି, 1 ବାଇ ଏ ଅଛି, ଖାଲି ସ୍କୋୟାର ଲାଗିଛି। ସୋ କ'ଣ ହେବ? ପି ସ୍କୋୟାର ମାଇନସ୍ 2 ହେବ। This is the answer. ସେଇଭଳିଆ ନା, ଏଇଭଳିଆ ଯଦି ଦେଇଥିବ, ତାହେଲେ ଏତିକି ହେବ ଆନ୍ସର୍। ସେଇଭଳିଆ ତୁମକୁ କ୍ୱେଶ୍ଚନ୍ କ'ଣ ଦେଇଥିଲା ଏଠି? A plus 1 by a equals to 2। ଯଦି a plus 1 by a equals to p ଜାଗାରେ ଆମେ 2 ବସେଇବା, so a square plus 1 by a square value କେତେ ହେବ ନା, 2 ର square minus 2 is equals to 4 minus 2 is equals to 2. So ହେଉଛି ନା ନାହିଁ ଆନ୍ସର୍? ସୋ 2 ଏଠି ବି ଆମେ ବାହାର କରୁଛେ 2। ସେଇଭଳିଆ ତୁମ କ୍ୱେଶ୍ଚନ୍ କ'ଣ ଦେଇଥିବ? ସେକେଣ୍ଡ କ୍ୱେଶ୍ଚନ୍ରେ ମନେକର ଦେଇଥିବ ଯେ b plus 1 by b is equals to let's say root 5, root 5, then find the value of find b square plus 1 by b square, then କ'ଣ ହେବ ନା, p square, ଏଠି p ଜାଗାରେ କେତେ ଅଛି? Root 5। So root 5 ର whole square minus 2 is equal to root 5, root square cancel ହେଇଯିବ, 5 minus 2 is equals to 3. So this is the answer. Thank you. ତାପରେ କ'ଣ କହିବା ନା, so this is the answer. So ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ତ କ୍ୱେଶ୍ଚନ୍ଟି କ'ଣ? ସୋ ମନେକର ଲେଟ୍ କ୍ୱେଶ୍ଚନ୍ କ'ଣ ଦେଇଛି ନା, let x to the power 1 by 4 plus 1 by x to the power 1 by 4 is equals to let's say 3। ଯଦି ୟାର ମୂଲ୍ୟ 3 ଦେଇଥିବ, ତାହେଲେ ତୁମକୁ କହିବ ଯେ x square, find the value of x square plus 1 by x square, ୟାର ମୂଲ୍ୟ କେତେ ହେବ? ୟା କେମିତି ବାହାର କରିବା ନା, ତୁମେ ଆଗେ ନିଜେ ଟ୍ରାଏ କରିବ, ତାପରେ ଭିଡ଼ିଓକୁ ପଜ୍ କରି ତୁମେ ନିଜେ ଆଗେ ଟ୍ରାଏ କଲ, ତାପରେ ମୁଁ କରିଦେବି। ସୋ କ'ଣ ହେବ ନା, ଦେଖ, ପ୍ରଥମ କଥା ହେଉଛି ଏଇଠି ଅଛି କେତେ ନା, ଏଠି ଯେତେବେଳେ ଏ ର ପାୱାର 1 ଥିଲା, ଏଠି ଏ ର ପାୱାର 2 ଥିଲା। ଦେଖ, ଏଠି ଏକ୍ସ ର ପାୱାର କେତେ ଅଛି? 1 ବାଇ 4। ତା ମାନେ ଏଠି 1 ର 2 ଗୁଣି ଦିଆ ହେଲା। ସେଭଳିଆ 1 ବାଇ 4 ଅଛି ଏଠି। ସୋ 1 ବାଇ 4 ର ଥରେ 2 ଗୁଣିବା, ସୋ 1 ବାଇ 2 ହେବ। ପୁଣି ଯାହା ବାହାରିବ 1 ବାଇ 2କୁ ଆଉ ଥରେ 2 ଗୁଣିବା, 1 ହେବ। ତାପରେ 1କୁ ପୁଣି 2 ଗୁଣିବା, ସୋ କ'ଣ ହେବ? 2 ହେବ। ଆସିଛି 2। ସୋ ଆମେ ଏଠି ଡାଇରେକ୍ଟ ଷ୍ଟେପ୍ରେ କରୁଥିଲୁ, ଗୋଟେ ଗୋଟେ ଷ୍ଟେପ୍ କରୁଥିଲୁ, ଏଠି ଆମେ ତିନୋଟି ଷ୍ଟେପ୍ କରିବା ପାଇଁ ପଡ଼ିବ, ପ୍ରଥମ, ସେକେଣ୍ଡ, ଦ୍ୱିତୀୟ। କେମିତି କରୁଛି ଦେଖ।
ସୋ କ୍ୱେଶ୍ଚନ୍ ଯଦି ଏତିକି ଦେଇଥିବ, ତାହେଲେ ଆମେ ସଲ୍ୟୁସନ୍ ବାହାର କଲାବେଳେ ପ୍ରଥମେ କ'ଣ କରିବା ନା x to the power, ଏହାର ସ୍କୋୟାର କେତେ ହେବ ନା x to the power 1 by 2। Now x to the power 1 by 2 plus 1 by x to the power 1 by 2 is equals to କେତେ? ଦେଖ, ଏହାର ସ୍କୋୟାର ଯେମିତି ଏଠି a ଥିଲା, 1 ବାଇ a ଥିଲା, a ର ସ୍କୋୟାର 1 ବାଇ a ର ସ୍କୋୟାର, ତାହେଲେ ସ୍କୋୟାର ହେଇଗଲା। ତାହେଲେ ଏଠି ଅଛି କେତେ ନା x to the power 1 by 4, x to the power 1 by 4 ର ସ୍କୋୟାର କେତେ ହେବ? 2 4 କ୍ୟାନସେଲ୍ ହେଇଗଲେ x to the power 1 by 2 ହେବ। So x to the power 1 by 2 plus 1 by x to the power 1 by 2 ର ମୂଲ୍ୟ କେତେ ହେବ ନା ଆମେ ଜାଣିଛେ ଫର୍ମୁଲା ଅନୁସାରେ p square minus 2। So p କେତେ ନା 3, 3 ର square minus 2 is equals to 9 minus 2 is equals to କେତେ ହେବ? 7। ତାପରେ ଆମେ ଏହାକୁ ପୁଣି ସ୍କୋୟାର କରିବା। ୟାକୁ ସ୍କୋୟାର କଲେ କ'ଣ ହେବ ନା x to the power 1 by 2 whole to the power 2, 2 2 cancel ହେଇଯିବ, ଖାଲି x ହେବ। So x plus again x plus 1 by x is equals to same ସେଇ ଏଠି କେତେ ବାହାରିଛି ନା ଏଇଟାକୁ ଯଦି ଏଟା p ଏଟା q ନେବା, ସରି, ଏଟା a ଏଟା 1 by a, so a plus 1 by a equals to ଯଦି ଏଟା p ହେଲା, ତାହେଲେ a square plus 1 by a square value କେତେ ହେବ ନା 7 ର square minus 2 is equals to 49 minus 2 is equals to 47। Then ୟାକୁ ଆମେ ଯେତେବେଳେ ସ୍କୋୟାର କରିବା, x square plus 1 by x square is equals to 47 ର whole square, 47 ର whole square minus 2 is equals to 47 ର ହୋଲ୍ ସ୍କୋୟାର କେତେ ହେବ ନା 47 ର ହୋଲ୍ ସ୍କୋୟାର 7 ର 49। ୟାକୁ ନିଜେ କାଲକୁଲେଟ୍ କରିବ, 47 into 47, 9 4 32। So 222209 minus 2 is equals to 2207. So ୟାକୁ ନିଜେ ଆଉ ଥରେ ବାହାର କରିବ। ସୋ ଏ ଟ୍ରିକ୍ଟା କେମିତି ତୁମକୁ ଲାଗିଲା, ତୁମେ କମେଣ୍ଟ ବକ୍ସରେ ନିଜେ ଜଣେଇବ ଏବଂ ନିଶ୍ଚିତ ଜଣେଇବ। ଏବଂ ତୁମେ କ'ଣ କରିବ ନା ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ସୋ କ୍ୱେଶ୍ଚନ୍କୁ ସଲ୍ଭ କରିବ। ସୋ କ୍ୱେଶ୍ଚନ୍ଟି କ'ଣ ନା x to the power let କ'ଣ କହିଥିବ ନା x to the power 1 by 2 plus 1 by x to the power 1 by 2 is equals to ଯଦି 3 ଦେଇଥିବ, ଲେଟ୍ ରୁଟ୍ 3 ଦେଇଥିବ, then find x to the power 4 plus 1 by x to the power 4. So this is a question for given, ତୁମ ପାଇଁ କ୍ୱେଶ୍ଚନ୍। ସୋ ତୁମେ ଏଟା ବାହାର କରି ତୁମେ କମେଣ୍ଟ ବକ୍ସରେ ଜଣେଇବ ଏବଂ ଏଇଟା ବାହାର କରିବା ପାଇଁ ତୁମକୁ କେତେ ସେକେଣ୍ଡ ଲାଗିଲା, ସୋ ମୋତେ କମେଣ୍ଟ ବକ୍ସରେ ଜଣେଇବ। Thank you.